ଆରେ ବାବୁ ଲକ୍ଷ୍ମଣ,
ସୁଲକ୍ଷଣୀ ସୀତା
କେଣିକି ଗଲା, ଆରେ ବାବୁ ଲକ୍ଷ୍ମଣ।
ସ୍ନେହ ସହି ନ ପାରି ସହି ଆସିଥିଲା ପଛେ ଗୋଡ଼ାଇ। ସ୍ନେହ ସହି ନ ପାରି
ସହି ଆସିଥିଲା ପଛେ ଗୋଡ଼ାଇ।
ଦାରୁଣ ସୁଖ ନ ସହି,
ଦାରୁଣ ସୁଖ ସହି,
ବନବାସେ ପୁଣି ବିଚ୍ଛେଦ ଦେଲା।
ଆରେ ବାବୁ ଲକ୍ଷ୍ମଣ,
ସୁଲକ୍ଷଣୀ
ସୀତା କେଣିକି ଗଲା, ଆରେ ବାବୁ ଲକ୍ଷ୍ମଣ।
ମହାପ୍ରଭୁ ଯେତେବେଳେ ଏମିତି କାନ୍ଦୁଛନ୍ତି, ହଠାତ୍ ଦେଖାଗଲା ଗୋଟେ ହରିଣଟିଏ ଧାଇଁ ଆସୁଛି, ମହାପ୍ରଭୁଙ୍କ ମୁହଁକୁ ଚାହିଁ ଦେଉଛି, ଟିକେ ବୋବେଇ ଦଉଛି, ଦୌଡ଼ି ଯାଉଛି। ଲକ୍ଷ୍ମଣ କହିଲେ, ଭାଇ, ବୋଧହୁଏ ହରିଣଟା କଣ କହିବ କହିବ ବୋଲି ଭାବୁଛି, କିନ୍ତୁ କିଛି କହିବା ପାଇଁ ଯେହେତୁ ଶକ୍ତି ନାହିଁ କହିପାରୁନି। ତାକୁ ତା ପଛେ ପଛେ ଯିବା। ଯେତେବେଳେ ହରିଣ ପଛେ ପଛେ ଦୁଇ ଭାଇ ଯାଇ ପହଞ୍ଚୁଛନ୍ତି, ହଠାତ୍ ଦେଖୁଛନ୍ତି ଜଟାୟୁଙ୍କର ଡେଣା କଟି ଯାଇଛି, ଜଟାୟୁ ତଳେ ପଡୁଛନ୍ତି ଅତ୍ୟନ୍ତ ଆହତ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ। ଆପଣମାନେ ଅନୁମାନ କରନ୍ତୁ ଦୃଶ୍ୟଟା କେମିତି ହେଇଥିବ। ଆମର ଅନୁମାନ କେତେ ସୁନ୍ଦର ହବ, ଆମର କଥାଟା ବି ସେତେ ସୁନ୍ଦର ହବ। ଜଟାୟୁଙ୍କ ଡେଣା କଟି ଯାଇଛି, ଆଖି ଅଧା ବନ୍ଦ, ପାଟିରୁ ଖାଲି ରାମ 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 ଧ୍ୱନି ଟିକେ ବାହାରୁଛି। ମହାପ୍ରଭୁ ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଉଛନ୍ତି, ଦେଖୁଛନ୍ତି ଜଟାୟୁଙ୍କର ଅବସ୍ଥା, ବସି ପଡ଼ିଲେ। ଆଉଁସି ଦଉ ଦଉ ପଚାରି ପକେଇଲେ, କହିଲେ, ଜଟାୟୁଜୀ, ଆପଣଙ୍କ ଏ ଅବସ୍ଥା କିଏ କରିଛି? ଜଟାୟୁ ଯେତେବେଳେ ଆଖି ଖୋଲୁଛନ୍ତି, ମହାପ୍ରଭୁଙ୍କର ଶାନ୍ତ କାନ୍ତ ପ୍ରଶାନ୍ତ ମୁଖମଣ୍ଡଳ ଆଖି ସାମ୍ନାରେ ନାଚି ଯାଉଛି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନର ଯୋଉ ପ୍ରଭାବ, ଭାଗବତରେ ତ କୁହାଯାଉଛି, ଯନ୍ତଃ ପ୍ରବିଶ୍ୟ ମନୁବାଚମିମାଂ ପ୍ରସୁପ୍ତା ସଂଜୀବୟତ୍ୟଖିଳ ଶକ୍ତିଧର ସୁଧମ୍ନା ଅନ୍ୟଂ ଚ ହସ୍ତଚରଣ ଶ୍ରବଣ ତ୍ୱଗାଦିଂ ପ୍ରାଣନମୋ ଭଗବତେ ପୁରୁଷାୟ ତୁଭ୍ୟଂ। ମହାପ୍ରଭୁଙ୍କର ଏ ଦୃଶ୍ୟ ଯେତେବେଳେ ଆଖି ଦେଇକରି ଭିତରକୁ ପଶୁଛି, ପ୍ରିୟ ଦିବ୍ୟାତ୍ମା, ଏ ଭିତରଟା ଚହଲି ଯାଉଛି, ଶିଥିଳ ରକ୍ତଟା ଚଞ୍ଚଳ ହେଇଯାଉଛି। ଲୋମାବଳୀ ପୁଲକିତ ହେଉଥିଲା ବେଳେ ମୃତବତ ପଡ଼ି ରହିଥିବା ଶରୀରଟା ପୁଣି ଥରେ ଜାଗ୍ରତ ହେଉଛି। ଢିମା ଢିମା ଆଖିରେ ଚାହୁଁଛନ୍ତି ଜଟାୟୁ। ପ୍ରଭୁ ଆପଣ? ହଁ ଜଟାୟୁ, ଆସିଛି, କିନ୍ତୁ ଏମିତି ଗୋଟେ ଅବସ୍ଥାରେ ପହଞ୍ଚି ଦେଖିଲା ପରେ ଜାଣିବାର ଇଚ୍ଛା ହଉଛି, ଆପଣଙ୍କର ଏ ଅବସ୍ଥା କରିଛି କିଏ? ଜଟାୟୁ ମନେ ମନେ ହାତ ଯୋଡ଼ିଦେଲେ, ପ୍ରଭୁ ଦୟାକରି ଏହାକୁ ଅବସ୍ଥା ବୋଲି କହନ୍ତୁ ନାହିଁ, ଏଇଟା ଗୋଟେ ବ୍ୟବସ୍ଥା। କଣ ବ୍ୟବସ୍ଥା? ଏକଦା ଇଏ ଜଟାୟୁର ଡେଣାର ଅଭିମାନ ଥିଲା, କେବଳ ମୋର ଡେଣାର ଅଭିମାନ ଥିଲା ତା ନୁହେଁ ପ୍ରଭୁ, ମୋ ଭାଇ ସମ୍ପାତି ମଧ୍ୟ ଭାରି ଅହଙ୍କାର। ଆମେ ଦୁଇ ଭାଇ ଏକଦା ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବା ପାଇଁ ଭାରି ସାହସ କରିଥିଲୁ, ପହଞ୍ଚି ତ ପାରିଲୁନି। ସୂର୍ଯ୍ୟଙ୍କର ପ୍ରଖର କିରଣରେ ମୋ ଭାଇର ଡେଣା ପଡ଼ିଗଲା, ତାରି ଆଶୀର୍ବାଦରେ ମୁଁ ବଞ୍ଚିଗଲି। ଏବେ କିନ୍ତୁ ଭାବୁଛି ଡେଣା କଟି ଯାଇଛି, ଭଲ ହେଇଛି। ଏମିତି କାହିଁକି ଭାବୁଛ ଜଟାୟୁ? ଏଇଥିପାଇଁ ଭାବୁଛି, ଡେଣା ଥିଲା ମୁଁ ସୂର୍ଯ୍ୟ ପାଖରେ ପହଞ୍ଚି ପାରିଲିନି, ଡେଣା ନାହିଁ କୋଟି ସୂର୍ଯ୍ୟ ସମପ୍ରଭୁ ମୋ ଆଖି ସାମ୍ନାରେ। ଭଲ ହେଇଛି, ମୋର କେହି ଅବସ୍ଥା କରିନାହାନ୍ତି, ବରଂ ରାବଣ ମୋ ପାଇଁ ବ୍ୟବସ୍ଥା କରିଛି। ନାଥ ଦଶାନନ ୟହ ଗତି ଦୀନି, ରାବଣ ମୋ ପାଇଁ ବ୍ୟବସ୍ଥା କରିଦେଲା ଆପଣଙ୍କୁ ପାଖରେ ପାଇବାର, ଆପଣଙ୍କର ହସ୍ତସ୍ପର୍ଶ ଲାଭ କରିବାର, ଭଲ ହେଇଛି। ମହାପ୍ରଭୁ ଚାହିଁଲେ, ଜଟାୟୁଜୀ, ଭାବୁଛ କି ରାବଣ ଡେଣା କାଟିଦେଲା ବୋଲି ମୁଁ ତୁମ ପାଖକୁ ଆସିଛି? ନା ନା, ରାବଣ ଡେଣା କାଟିଦେଲା ବୋଲି ମୁଁ ତୁମ ପାଖକୁ ଆସିନି ଜଟାୟୁ। ଆଉ ପର ଉପକାର ଜିହ୍ନ କେ ମନ ମାହି, ସପନେ ଜଗତ ଦୁର୍ଲଭ କଛୁ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ।
ହରି ବୋଲ, ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଟାୟୁଜୀ, ଡେଣା ରାବଣ କାଟିଦେଲା ବୋଲି ମୁଁ ଆସିନି, ବରଂ ମନେ ରଖ, ଏ ସଂସାର ଭିତରେ ପର ଉପକାର ପାଇଁ ଯିଏ ମନରେ ଟିକେ ଚିନ୍ତା କରେ, ତା ପାଇଁ ସଂସାରରେ କିଛି ଦୁର୍ଲଭ ନା। ତୁମେ ଯେହେତୁ ପର ଉପକାର କରିବା ପାଇଁ ଜୀବନକୁ ବାଜି ଲଗେଇ ଦେଇଛ, ସେଥିଲାଗି ମୁଁ ତୁମ ପାଖକୁ ଚାଲି ଆସିଛି। ଜଟାୟୁ ହାତ ଯୋଡ଼ିଦେଲେ, ପ୍ରଭୁ, କଥା କହିବା ସରିଲା? ହଁ, ଆଉ କିଛି କହିବେ ନା ଯିବେ? ଭଗବାନ ପଚାରିଲେ, କହିବାର ଉଦ୍ଦେଶ୍ୟ? ଆଖିରୁ ଧାର ଧାର ଲୁହ ଖସିଲେ ଜଟାୟୁଙ୍କର। ଆଉ କିଛି ମୁଁ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁନି ପ୍ରଭୁ, ଯଦି କୃପା କରି ମୋ ପାଖରୁ ପଳେଇବେ ଭଲ ହବ। ଭଗବାନ କହିଲେ, କାହିଁକି ତଡ଼ି ଦଉଛ? ତଡ଼ିବିନି ଆଉ କଣ କରିବି? ମୁଣ୍ଡର ଓଜନଟା ଅଧିକା ହେଇଗଲେ ଯେକୌଣସି ଲୋକ ବୋଝଟାକୁ ତଳେ ଥୋଇଦେବାକୁ ବାଧ୍ୟ ହୁଏ। ମାନେ ତୁମର କଥା ମତେ ଭାରି କଷ୍ଟ ହଉଛି ପ୍ରଭୁ। କିଛି ତ କହିନି। ଜଟାୟୁ କହିଲା, କଣ କହିଥିଲେ ମନ ବୁଝିଥାନ୍ତା। ହଁ, ଶେଷକୁ ତମେ ମତେ ପର କହିଦେଲ। ପର ଉପକାର ବଶ ଜିନକେ ମନ ମାହି। ରାମ, ବୋଧହୁଏ ତମେ ଜାଣିନ, ତୁମ ବାପା ଦଶରଥ ଯେତେବେଳେ ସ୍ୱର୍ଗରାଜ୍ୟ ଯାଇଥିଲେ, ଏକଦା ଶନିଙ୍କର ଦୃଷ୍ଟି ପଡ଼ିଗଲା। ଶନିଙ୍କର ଦୃଷ୍ଟି ପଡ଼ି ଯେତେବେଳେ ବାପାଙ୍କ ରଥ ତଳକୁ ଖସିଲା, ମୁଁ ଚାହିଁଦେଲି ଦଶରଥଙ୍କ ରଥଟା ଖସୁଛି, ପିଠି ଲଗେଇ ଦେଇ ରଥ ସହିତ ବାପାଙ୍କୁ ସୁରକ୍ଷିତ କରିଥିଲି। ସେଇଠୁ ତୁମ ବାପା ମତେ ମୈତ୍ର ଜ୍ଞାନ କରନ୍ତି, ଜାଣିଛ? ଜୀବନ ରକ୍ଷା ପରେ ତୁମ ବାପା ମତେ ପଚାରିଲେ, କହିଲେ, ଜଟାୟୁ, ତୁମକୁ ମୁଁ କଣ ଦେବି, ତୁମେ ମୋର ମୈତ୍ର ଆଜିଠାରୁ। ସେତେବେଳେ ମୁଁ ହସିକିରି କହିଦେଇଥିଲି, ତମ ପୁଅଟା ମତେ ଦବ। ଅବଶ୍ୟ ସେତେବେଳେ ଦଶରଥଙ୍କର କିଛି ପୁଅ ଝିଅ ହେଇନଥିଲା। ଯେତେବେଳେ ତମେ ଜନ୍ମ ହେଲ, ତୁମକୁ କେବଳ ଦେଖିବା ପାଇଁ ସେ ଅଯୋଧ୍ୟା ଆକାଶରେ କେତେ ଚକ୍କର କାଟିଛି ଜାଣିଛ? ତମେ ଯେତେବେଳେ ଜଙ୍ଗଲକୁ ଆସିଲ, ସମସ୍ତେ କାନ୍ଦୁଛନ୍ତି ଅଯୋଧ୍ୟାରେ, ମୁଁ କେତେ ହସିଛି ଜାଣିଛ? କାରଣ ମୁଁ ତୁମକୁ ପାଖରୁ ଦେଖିବି। ହରିବୋଲ। ସେତିକି ନୁହେଁ ରାମ, ଯେତେବେଳେ ମୁଁ ଶୁଣିଲି ଝିଅ ସୀତାକୁ ରାବଣ ନେଇଯାଉଛି ଏବଂ ଝିଅ କାନ୍ଦୁଛି, ମୁଁ କଣ କହିଛି ଜାଣିଛ? ସୀତେ ପୁତ୍ରୀ କରସି ଯେହି ତ୍ରାସା। ଏ ଝିଅ, ବ୍ୟସ୍ତ ହୁଅ ନା, ତତେ ଯିଏ ଯନ୍ତ୍ରଣା ଦଉଛି ମୁଁ ତାକୁ ଉଚିତ ଶିକ୍ଷା ଦେବି। ରାମ, ତୁମକୁ ମୁଁ ମୈତ୍ରର ପୁଅ ହିସାବରେ ପୁଅ ଜ୍ଞାନ କରିଛି, ସୀତାକୁ ମୁଁ ଝିଅ ଜ୍ଞାନ କରିଛି। ମୁଁ ଗୋଟେ ବୁଢା ଚଢେଇଟେ, ମୋ ଆଖି ସାମ୍ନାରେ ମୋର ପୁଅ ବୋହୂଟା ଚୋରି ହେଇଗଲା, ମୁଁ ସୁରକ୍ଷା ଦେଇପାରିଲି ନାହିଁ, ସେଥିଲାଗି ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ତମେ ମୋ ପାଖକୁ ଆସିଲ, ଛୁଇଁଦେଲ, ମୋ ଦେହରୁ ଅନେକ ଯନ୍ତ୍ରଣା କମିଯାଇଛି ସତ, ସେ କିନ୍ତୁ ତମେ ମତେ ପର କହିବ।